ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମାନସ। ରାତି 10ଟାର 10ଟି ବଡ଼ ଖବର ଉପରେ ନଜର ପକାଇବା। ନଭେମ୍ବର 21ରୁ ହେବ ଖରିଫ ଧାନ କିଣା। ବରଗଡ଼ ଜିଲ୍ଲାରୁ ଶୁଭାରମ୍ଭ କରିବେ ସରକାର। କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇବେ ଚାଷୀ। ମଣ୍ଡିରେ ଦୁର୍ନୀତି ରୋକିବାକୁ ସିଂଘମ ଡାଇଲଗ ଶୁଣାଇଲେ ମନ୍ତ୍ରୀ, କହିଲେ ମହାଭାରତ ବାଣୀ। ଦ୍ୱିତୀୟ ଖବର ଉପରେ ନଜର ପକାଇବା। କିଏ ହେବେ ପରବର୍ତ୍ତୀ ବିଜେପି ସଭାପତି? ଦୌଡ଼ରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ସରକାର ସଂଗଠନ ଓ ସଂଘ ସହ ଉଭୟଙ୍କର ରହିଛି ଭଲ ସମ୍ପର୍କ। ସେପଟେ ଶିବରାଜ ଆରଏସ୍ଏସ୍ ର ପସନ୍ଦ, ବିନୋଦ ତାୱଡେ ହୋଇପାରନ୍ତି ଡାର୍କ ହର୍ସ। ପିସିସି ସଭାପତି ଚୟନ ପୂର୍ବରୁ ଆଶାୟୀଙ୍କ ପାୱାର ଶୋ। ଷ୍ଟିୟରିଂ କମିଟି ସହ ଏଆଇସିସି ପର୍ଯ୍ୟବେକ୍ଷକଙ୍କ ମାରାଥନ ବୈଠକ। ରେସ୍ରେ ଆଗରେ ମହମ୍ମଦ ମୁକିମ, ଭକ୍ତ ଦାସ ନାଁକୁ ବି ନେଇ ଚର୍ଚ୍ଚା। ପର୍ଯ୍ୟବେକ୍ଷକ କହିଲେ ଲବି ନୁହେଁ ବରଂ ଯୋଗ୍ୟତା ହେବ ମାପକାଠି। ଚତୁର୍ଥ ଖବର ଉପରେ ନଜର ପକାଇବା। ଆନ୍ଧ୍ରକୁ ସ୍ଥାନାନ୍ତର ହୋଇଯିବ କି ନିପନ ଷ୍ଟିଲ୍ ପ୍ରକଳ୍ପ? ଜାତୀୟ ଗଣମାଧ୍ୟମରେ ଖବରକୁ ନେଇ ସାରା ରାଜ୍ୟରେ ହଇଚଇ। ବିଜେଡି କହିଲା ସରକାରଙ୍କ ଉପରେ ପାଉନି ନିବେଶକଙ୍କ ଭରସା। ଶିଳ୍ପମନ୍ତ୍ରୀଙ୍କର ସ୍ପଷ୍ଟୋକ୍ତି, କେନ୍ଦ୍ରାପଡ଼ାରେ ପ୍ଲାଣ୍ଟ କାମ ଜାରି ରଖିବ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍। ପଞ୍ଚମ ଖବର ଉପରେ ନଜର ପକାଇବା। ଆସିଲା କ୍ଷୟକ୍ଷତି ରିପୋର୍ଟ। ବାତ୍ୟା ଓ ବନ୍ୟାରେ ମୋଟ 600 କୋଟିର କ୍ଷତି। ପ୍ରଭାବିତ 14 ଜିଲ୍ଲାରୁ ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ସର୍ବାଧିକ କ୍ଷତି। 11,637ଟି ଗାଁର 41,04,357 ଲୋକ ପ୍ରଭାବିତ। ଶୀଘ୍ର ମିଳିବ କ୍ଷତିପୂରଣ। ଷଷ୍ଠ ଖବର ଉପରେ ନଜର ପକାଇବା। ଝାଡ଼ଖଣ୍ଡରେ ବିଜେପି ପାଇଁ ପ୍ରଧାନମନ୍ତ୍ରୀଙ୍କ ପ୍ରଚାର, ଖେଳିଲେ ଆଦିବାସୀ କାର୍ଡ। କହିଲେ ଆଦିବାସୀଙ୍କ ସଂରକ୍ଷଣକୁ ବିରୋଧ କରିଥିଲେ ନେହେରୁ, ଏବେ ବିରୋଧ ଜାରି ରଖିଛି କଂଗ୍ରେସ। ଝାଡ଼ଖଣ୍ଡ ଓଡ଼ିଶାର ଉଦାହରଣ ଦେଇ କହିଲେ ବିଜେପି ହିଁ କେବଳ ଆଦିବାସୀଙ୍କ ପାଇଁ ରହିଛି। ସପ୍ତମ ଖବର ଉପରେ ନଜର ପକାଇବା। ମହାରାଷ୍ଟ୍ର ପୋଲିସ ମହାନିର୍ଦ୍ଦେଶକଙ୍କୁ ତୁରନ୍ତ ହଟାଇବାକୁ ନିର୍ଦ୍ଦେଶ ଦେଲେ ନିର୍ବାଚନ କମିଶନ। ଡିଜିପି ରଶ୍ମି ଶୁକ୍ଲାଙ୍କ ବିରୋଧରେ ମହାବିକାଶ ଅଗାଡ଼ି ଆଣିଥିବା ପକ୍ଷପାତିତା ଅଭିଯୋଗ। ଏମଭିଏମ୍ ନେତାଙ୍କର ଫୋନ୍ ଟ୍ୟାପ୍ କରି ମହାୟୁତି ସରକାରଙ୍କୁ ତଥ୍ୟ ଦେଉଥିବା ଅଭିଯୋଗ। ଅନ୍ୟପଟେ କାନାଡାରେ ବଢୁଛି ହିନ୍ଦୁଙ୍କ ଉପରେ ଆକ୍ରମଣ। ବ୍ରାମ୍ପଟନରେ ଥିବା ହିନ୍ଦୁ ସଭା ମନ୍ଦିରରେ ଶ୍ରଦ୍ଧାଳୁଙ୍କୁ ଖଲିସ୍ତାନୀ ସମର୍ଥକଙ୍କ ମାରଧର। ଭାରତୀୟ ହାଇକମିଶନ ଅଧିକାରୀଙ୍କୁ ମଧ୍ୟ ଦିଆଯାଇଛି ଧମକ। ଭାରତର ଦୃଢ଼ ନିନ୍ଦା। ନବମ ଖବର ଉପରେ ନଜର ପକାଇବା। ନଭେମ୍ବର 5 ସୁପର ଟ୍ୟୁଜଡେରେ ଭୋଟ ଦେବ ଆମେରିକା। କିଏ ଯିବେ ହ୍ୱାଇଟ୍ ହାଉସ୍? ଡେମୋକ୍ରେଟିକ୍ କମଲା ହାରିସ୍ ନା ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ? ଭୋଟିଂ ପୂର୍ବରୁ ବିଭିନ୍ନ ସର୍ଭେରେ ହାରିସଙ୍କ ଠାରୁ ଆଗରେ ଟ୍ରମ୍ପ ସ୍ପଷ୍ଟ। ଷ୍ଟେଟ୍ରେ ବି ହାରିସକୁ ଡମ୍ପ କରିଦେଇ ପାରନ୍ତି ଟ୍ରମ୍ପ। ଦଶମ ଖବର ଉପରେ ନଜର ପକାଇବା। ମଣିଷ ଛୁଇଁଦେଲା ବୋଲି ଛୁଆକୁ ଗ୍ରହଣ କରିପାରୁନି ମା ହାତୀ। କେନ୍ଦୁଝର ପଦ୍ମପୁର ନର୍ସରୀରେ ହାତୀର ସେବା କରୁଛି ବନ ବିଭାଗ। ହାତୀ ପଲରେ ମିଶାଇବାକୁ ବନ ବିଭାଗର ଉଦ୍ୟମ। କ୍ଷୀର ଖୋଜୁଛି 3 ମାସର ଛୁଆ ହାତୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଧାନ କିଣାକୁ ନେଇ ରାଜ୍ୟ ସରକାର କରିଛନ୍ତି ବଡ଼ ଘୋଷଣା। ନଭେମ୍ବର 21 ତାରିଖରୁ ଧାନ କିଣିବା ପାଇଁ ସ୍ଥିର ହୋଇଛି। ବରଗଡ଼ ଜିଲ୍ଲାରୁ ଧାନ କିଣା ହେବ। ଚାଷୀଙ୍କ ଠାରୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣିବେ ସରକାର। ଅର୍ଥାତ୍ ବର୍ତ୍ତମାନ ଥିବା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମଏସପି 2300 ଟଙ୍କା ସହିତ ରାଜ୍ୟ ସରକାରଙ୍କ ତରଫରୁ ଇନପୁଟ ସହାୟତା 800 ଟଙ୍କା ମିଶାଇ ମୋଟ 3100 ଟଙ୍କାରେ ଧାନ କିଣାଯିବ। ଧାନ କ୍ରୟ ପ୍ରକ୍ରିୟା ସୁବ୍ୟବସ୍ଥିତ କରିବା ପାଇଁ ମଣ୍ଡିରେ ରହିବେ ଅଧିକୃତ ଅଧିକାରୀ। 4ରୁ 5ଟି ମଣ୍ଡି ଦାୟିତ୍ୱରେ ଜଣେ ଲେଖାଏଁ ସୁପରଭାଇଜର ରହିବେ। ମଣ୍ଡିରେ କ୍ୱାଲିଟି ଟେଷ୍ଟିଂ ମେସିନ୍ ରହିବ, ଯାହା ସାହାଯ୍ୟରେ ଏଫଏକ୍ୟୁ ମାନ ଯାଞ୍ଚ ହୋଇପାରିବ। ମଣ୍ଡିରୁ ରାଇସ୍ ମିଲ୍ ପର୍ଯ୍ୟନ୍ତ ଧାନ ପରିବହନ ବ୍ୟବସ୍ଥାର ତଦାରଖ କରିବ ପରିବହନ ବିଭାଗ। ପଡ଼ୋଶୀ ରାଜ୍ୟରୁ ଧାନ ଯେମିତି ଓଡ଼ିଶା ମଧ୍ୟକୁ ପ୍ରବେଶ ନ କରେ ସେଥିପାଇଁ କଡ଼ା ପାଟ୍ରୋଲିଂ କରାଯିବା ସହ ସିସିଟିଭି ବ୍ୟବସ୍ଥା ମଧ୍ୟ କରାଯିବ। କଟନୀ ଛଟନୀ ରୋକିବା ଏବଂ ଧାନ ବିକ୍ରି ଟୋକନ ଯେମିତି ଅକାମୀ ନ ହେବ ସେଥିପାଇଁ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ସେପଟେ ଧାନ କିଣା ତାରିଖ ଘୋଷଣା ସହ ଏ କ୍ଷେତ୍ରରେ ଦୁର୍ନୀତି ରୋକିବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଧାନ ମଣ୍ଡିରେ ହେଉଥିବା ଅନିୟମିତତା ରୋକିବାକୁ ଯୋଗାଣ ସହାୟକମାନଙ୍କୁ ସୁପରହିଟ୍ ହିନ୍ଦୀ ସିନେମା ସିଂହମର ଡାଇଲଗ ଶୁଣାଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କେବଳ ସିନେମା ନୁହେଁ, ମହାଭାରତରେ ଭୀଷ୍ମ ଶରଶଯ୍ୟା ପଛର ସାର କଥା କହି ଧାନ ମଣ୍ଡି ଦୁର୍ନୀତି ରୋକିବା ପାଇଁ ମନ୍ତ୍ରୀ ଉପଦେଶ ଦେଇଛନ୍ତି।
ପୋଲିସ।
तो मंदिर से चप्पल भी चोरी नहीं होगा। ଯେତେବେଳେ ଦୁଶାସନ ଦ୍ରୌପଦୀଙ୍କର ବସ୍ତ୍ର ମାନେ ଘିଚୁଥିଲା, ସେତେବେଳେ ଦୁର୍ଯ୍ୟୋଧନ ନିର୍ଦ୍ଦେଶରେ ଦୁଶାସନ ଏ କାମ କରୁଥିଲା। ତୁମେ ଦେଖୁଥିଲ ନା ନାହିଁ? ନା ହଁ। ତମେ ଏଠି ପ୍ରେଜେଣ୍ଟ ଥିଲ ନା ନାହିଁ? ନା ହଁ, ପ୍ରେଜେଣ୍ଟ। ସେଇଟା ମଧ୍ୟ ଦୋଷ ଥିଲା। ଆପଣମାନେ ପ୍ରତ୍ୟେକ ମଣ୍ଡି ମାନଙ୍କରେ ରହିବେ ତ ଦେଖିବେ, ପ୍ରକୃତରେ ସେଠି କିଛି ଭ୍ରଷ୍ଟାଚାର ନ ହୁଏ, ଦୁର୍ନୀତି ନ ହୁଏ। କାରଣ କିଛି ଲୋକ ଅଛନ୍ତି, ତାଙ୍କର ଆଦତ ପଡ଼ିଯାଇଛି 24 ବର୍ଷ ଭିତରେ ଚୋରି କରିବା, ଡକାୟତ କରିବା। କିନ୍ତୁ ମୋର ପ୍ରମିସ, ମୁଁ କରିଛି, ଏ ଡିପାର୍ଟମେଣ୍ଟକୁ ସ୍ୱଚ୍ଛ ଆଉ ନିରପେକ୍ଷ କରିବି।
ବିଜେପି ସଭାପତି ଜେପି ନଡ୍ଡାଙ୍କର କାର୍ଯ୍ୟକାଳ ସରିଲାଣି, ତେଣୁ ଖୁବ୍ ଶୀଘ୍ର ଘୋଷଣା ହେବ ନୂଆ ସଭାପତିଙ୍କ ନାଁ। ହେଲେ କିଏ ହେବେ ନୂଆ ସଭାପତି? ଚର୍ଚ୍ଚା ହେଉଛି ଯେ ଦୌଡ଼ରେ ଆଗରେ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ସରକାର, ସଂଗଠନ ଓ ସଂଘ ସହ ଉଭୟଙ୍କର ସମ୍ପର୍କ ଭଲ। ଉଭୟ ଦଳର ଯୁବ ଚେହେରା ଅଟନ୍ତି। ଉଭୟ ନେତା ଦଳକୁ ଦେଇଛନ୍ତି ଯଥେଷ୍ଟ ସଫଳତା। ଧର୍ମେନ୍ଦ୍ରଙ୍କ ଯୋଗୁଁ ହରିୟାଣା ନିର୍ବାଚନରେ ବିଜେପିକୁ ଏତେ ବଡ଼ ସଫଳତା ମିଳିଛି। ମଧ୍ୟପ୍ରଦେଶରେ କାମ କରିଥିବା ଭୂପେନ୍ଦ୍ରଙ୍କର ରଣନୀତି ଓଡ଼ିଶାରେ ବି ଉଭୟଙ୍କର ଯୋଡ଼ି ଆଣିଦେଇଛି ସଫଳତା। ଧର୍ମେନ୍ଦ୍ର ପ୍ରଧାନ ଏବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପୂର୍ବରୁ ବି ପେଟ୍ରୋଲିୟମ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିଲେ। ମୋଦି କ୍ୟାବିନେଟରେ ଲଗାତାର ମନ୍ତ୍ରୀ ହୋଇଛନ୍ତି ଧର୍ମେନ୍ଦ୍ର। ଛାତ୍ର ଯୁବ ରାଜନୀତିରୁ ଆରମ୍ଭ କରି ଧର୍ମେନ୍ଦ୍ର ବିଜେପିର ସାଧାରଣ ସମ୍ପାଦକ ରହିସାରିଛନ୍ତି। ବିହାର ଏବଂ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ଯାଇଥିଲେ। ବାଜପେୟୀ ସରକାରଙ୍କ ଅମଳରେ ସେ ଦେବଗଡ଼ ସାଂସଦ ମଧ୍ୟ ହୋଇଥିଲେ। ଏବେ ସମ୍ବଲପୁରର ସାଂସଦ। ହରିୟାଣା, କର୍ଣ୍ଣାଟକ ଭଳି ରାଜ୍ୟର ପ୍ରଭାରୀ ଭୂମିକା ତୁଲାଇ ବିଜେପିକୁ ବିଜୟୀ କରାଇଥିଲେ। ଏହା ସହ ଅନ୍ୟ ରାଜ୍ୟର ପ୍ରଭାରୀ ଦାୟିତ୍ୱ ତୁଲାଇବାର ଧର୍ମେନ୍ଦ୍ରଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। ତେଣୁ ସେ ବିଜେପି ସଭାପତି ପାଇଁ ତାଙ୍କ ନାଁ ଶୁଣାଯାଉଛି। ସେପଟେ ଭୂପେନ୍ଦ୍ର ଯାଦବ ଏବେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ମଧ୍ୟପ୍ରଦେଶ ନିର୍ବାଚନ ପ୍ରଭାରୀ ଦାୟିତ୍ୱରେ ଥିଲେ। ସେ ଏବେ ବିଜେପି ରାଷ୍ଟ୍ରୀୟ ମହାସଚିବ ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନ, ଭୂପେନ୍ଦ୍ର ଯାଦବ ରେସ୍ରେ ଥିବାବେଳେ ଆରଏସ୍ଏସ୍ ଶିବରାଜ ସିଂ ଚୌହାନଙ୍କୁ ଚାହୁଁଥିବା ଚର୍ଚ୍ଚା ହେଉଛି। ସେପଟେ ବିନୋଦ ତାୱଡେ ଡାର୍କ ହର୍ସ ହୋଇପାରନ୍ତି। ମହାରାଷ୍ଟ୍ରର ବିନୋଦ ତାୱଡେ ଓବିସି ବର୍ଗର, ଏବେ ସେ ବିହାର ପ୍ରଭାରୀ ରହିଛନ୍ତି।
ଯେତେବେଳେ ଆମେ ଦେଖିଛେ ଯେ କ୍ରାଇସିସ୍ ମ୍ୟାନେଜମେଣ୍ଟରେ ତାଙ୍କର ଯୋଉ ଭୂମିକା, ବିଶେଷ କରି କର୍ଣ୍ଣାଟକ ହଉ, ଉତ୍ତରପ୍ରଦେଶ ହଉ, ହିମାଚଳ ପ୍ରଦେଶ ହଉ, ଯୋଉଠି ଯୋଉଠି, ଇଭେନ୍ ୱେଷ୍ଟ ବେଙ୍ଗଲ ହଉ, ସେ ତାର ଦାୟିତ୍ୱ ମଧ୍ୟ ଭଲ ଭାବରେ ନିର୍ବାହ କରିଛନ୍ତି। ନିର୍ବାଚନ ପରିଚାଳନା ମଧ୍ୟ ଭଲ ଭାବରେ କରିଛନ୍ତି। ନିକଟରେ ହରିୟାଣାରେ ଦେଖିଲେ, ଅତୀତରେ କର୍ଣ୍ଣାଟକରେ ଦେଖିଛେ, ୱେଷ୍ଟବେଙ୍ଗଲରେ ବି ସେ ନିର୍ବାଚନ ପରିକଳ୍ପନା କରି ସେଠିକି ଦଳକୁ ବହୁ ଆଗକୁ ନେଇଛନ୍ତି। ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଜଣେ ଯୁବ ନେତୃତ୍ୱ ଯଦି ଦାୟିତ୍ୱ ନିଅନ୍ତି ଭାରତୀୟ ଜନତା ପାର୍ଟିକୁ, ଆମେ କହିବା ଜେପି ନଡ୍ଡାଙ୍କ ସେ ଆମେ କହିପାରିବା ଉତ୍ତମ ଉତ୍ତରାଧିକାରୀ ହେଇପାରିବେ ଏବଂ ଓଡ଼ିଶା ପାଇଁ ଏଇଟା ଗୋଟେ ବଡ଼ ଖୁସିର ଖବର ହେବ। କାରଣ ଗୋଟିଏ ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ଗୋଟେ ରାଷ୍ଟ୍ରର ସର୍ବବୃହତ ଦଳର ଯେତେବେଳେ ଜଣେ ଓଡ଼ିଆ ଲୋକ ସଭାପତି ହେବେ, ତା ଓଡ଼ିଆମାନଙ୍କ ପାଇଁ ତାଠାରୁ ବିଶେଷ ଆଉ କିଛି ବଡ଼ ଗୋଟେ ଗୌରବର ମୁହୂର୍ତ୍ତ ଆସିବ, ଏକଥା ଆମେ କହିପାରିବାନି।
ପିସିସି ସଭାପତି ଚୟନ ପୂର୍ବରୁ ଆଶାୟୀଙ୍କର ପାୱାର ଶୋ। କଂଗ୍ରେସ ଭବନରେ ନେତାଙ୍କର ପାୱାର ଶୋ ଦେଖିବା ପାଇଁ ମିଳିଛି। ମୁକିମଙ୍କ ସମର୍ଥନରେ ଯୁବ, ଛାତ୍ର ଓ ମହିଳା କର୍ମୀ ଡେରା ପକାଇଥିଲେ। ତାରାପ୍ରସାଦ ବାହିନୀପତି ଏବଂ ରମେଶ ଜେନାଙ୍କ ଭଳି ବିଧାୟକ ପଟୁଆରରେ ଆସିଥିଲେ କଂଗ୍ରେସ ଭବନ। ଆଉ ପାୱାର ଶୋ ମଧ୍ୟରେ ଷ୍ଟିୟରିଂ କମିଟି ଓ ବିଧାୟକଙ୍କ ସହ ବୈଠକ ନେଇଥିଲେ କଂଗ୍ରେସ ପର୍ଯ୍ୟବେକ୍ଷକ ମୀନାକ୍ଷୀ ନଟରାଜନ ଓ ମୋହନ ଚରଣ ଦାସ। କାହିଁକି ଓଡ଼ିଶାରେ ଲୋକେ କଂଗ୍ରେସ ଉପରେ ଭରସା କରିପାରୁନାହାନ୍ତି, କାହାକୁ ପିସିସି ସଭାପତି କଲେ ଭଲ ହେବ, ଏମିତି ଅନେକ ପ୍ରଶ୍ନର ଉତ୍ତର ରଖିଥିଲେ ନେତା। ଆଉ ଏବେ ମୀନାକ୍ଷୀ ଏବଂ ଭକ୍ତଙ୍କର ବନ୍ଦ ଲଫାପାରେ ବନ୍ଦ ହୋଇଯାଇଛି ପିସିସି ସଭାପତିଙ୍କ ନାଁ। ତେବେ ମହନ୍ତ ମୀନାକ୍ଷୀଙ୍କର ଫାର୍ଷ୍ଟ ଚଏସ୍ ମହମ୍ମଦ ମୁକିମ ନା ଭକ୍ତ ଦାସ, କିଏ ହେବେ ଓଡ଼ିଶା କଂଗ୍ରେସର ମୁଖିଆ? ପିସିସି ସଭାପତି ପାଇଁ କିଏ ପ୍ରଥମ ପସନ୍ଦ? ଦୁଇ ନେତାଙ୍କ ଭିତରୁ କାହାର ସଂଗଠନ ଭଲ? କିଏ ଓଡ଼ିଶା କଂଗ୍ରେସକୁ ସଞ୍ଜୀବନୀ ଦେବ? ସେପଟେ ଚରଣ ଦାସ ମହନ୍ତ କହିଛନ୍ତି, ଲବିରେ ହେବ ନାହିଁ ପିସିସି ସଭାପତି ଚୟନ, ହାଇକମାଣ୍ଡକୁ ଯୋଗ୍ୟ ନେତାଙ୍କ ନାଁ ପଠାଯିବ। ମୁକିମ କହିଛନ୍ତି, ସବୁ ସରିଛି, ଖୁବ ଜଲ୍ଦି ନାମ ଘୋଷଣା ହେବ। ଭକ୍ତଙ୍କ କହିବା ହେଲା, କଂଗ୍ରେସ ପାଇଁ ଆଗକୁ ଭଲ ଖବର ଆସୁଛି।
कोई मन में कुछ और बात लेके नहीं आया हूँ। ये जो कहेंगे उसे मैं ऊपर बताऊंगा।
सर, बड़ी चर्चा हो रही है कि लॉबी होगी आपके पास। आपके पास लॉबी काम देगा या नहीं?
हमारे पास कोई लॉबी काम नहीं देता, हम बिना लॉबी के आदमी हैं। हाई कमान से चर्चा होगी, बात करेंगे, वो और कहेंगे कि और जाओ तो और आएंगे, तो चलता रहेगा।
ସବୁ ପ୍ରକ୍ରିୟା ସରିଛି।
ସବୁ ଫିଡବ୍ୟାକ୍ ସେମାନେ ନେଇସାରିଛନ୍ତି। ବର୍ତ୍ତମାନ ନିଜେ ଏଆଇସିସିର 2 ଜଣ ଅବଜର୍ଭରଙ୍କୁ ଡେପୁଟ କରାହେଇଛି। ସେମାନେ ଆସି ଏଠି କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା, ସଭାପତି, ଜିଲ୍ଲା ସଭାପତି, ବିଧାୟକ, ପୂର୍ବତନ ବିଧାୟକ ସମସ୍ତଙ୍କୁ ଭେଟିବେ ଏବଂ ଗ୍ରାଉଣ୍ଡ ଜିରୋରେ କ'ଣ ରିପୋର୍ଟ ଅଛି ତାକୁ କଲେକ୍ଟ କରିବେ। ପ୍ରଦେଶ କଂଗ୍ରେସକୁ ନେତୃତ୍ୱ ଦେଇପାରୁଥିବା ଏ ସମୟର ଆହ୍ୱାନ କ୍ରମେ ଜଣେ ଲଢ଼ୁଆ ନେତାଙ୍କୁ ସେମାନେ ଆଗକୁ ଆଣିବା ପାଇଁ ଚିନ୍ତା କରୁଛନ୍ତି, ତେଣୁ ସମସ୍ତେ ଉତ୍ସାହିତ ଅଛନ୍ତି।
ଦୁଇ ଜଣ ଅନୁଭବୀ ଓଡ଼ିଶା ସମ୍ପର୍କରେ ସେମାନେ ତର୍ଜମା କରିବେ, ଭ୍ୟୁଜ୍ ନେବେ, ହାଇକମାଣ୍ଡକୁ ଦେବେ, ଏଆଇସିସି ନିଷ୍ପତ୍ତି ପରେ ଯାହା କିଛି ବି ହେବ।
ମୋର ମତ, ମୋ ବ୍ୟକ୍ତିଗତ ମତ ହେଲା ଯେ ଗୋଟିଏ ରେଜୁଲେସନ ହେବା ଦରକାର, ଯୋଉଟା କି ରାହୁଲ ଗାନ୍ଧୀ ଯାହା ପାଇଁ ନିଷ୍ପତ୍ତି ନେବେ, ଖଡ଼ଗେଜୀ ଯାହାକୁ ନିଷ୍ପତ୍ତି ନେବେ, ତାକୁ ପିସିସି ସଭାପତି କରାଯାଉ।
ଗୋଟିଏ ପଟେ ଓଡ଼ିଶାକୁ ପୋସ୍କୋ ଫେରିଛି, କିନ୍ତୁ ଆଉ ଗୋଟିଏ ପଟେ ଓଡ଼ିଶା ଛାଡୁଛି ନିପ୍ପନ ଷ୍ଟିଲ୍। ଏଭଳି ଏକ ଖବରକୁ ନେଇ ଏବେ ଓଡ଼ିଶା ଶିଳ୍ପ ଜଗତରେ ବେଶ ଚର୍ଚ୍ଚା। 3 ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଥିଲେ ଯେ କେନ୍ଦୁଝରରେ ପୋସ୍କୋ କମ୍ପାନୀ ଜିନ୍ଦଲ ସହ ମିଶି ଇସ୍ପାତ ଶିଳ୍ପ ବସେଇବ। ଆଜି କିଛି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି ଯେ ନିପ୍ପନ ଷ୍ଟିଲ୍ ଆନ୍ଧ୍ରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବ। ଯଦି ଆନ୍ଧ୍ରରେ ନିପ୍ପନ ଷ୍ଟିଲ୍ ପ୍ଲାଣ୍ଟ ବସାଇବ, ତେବେ କମ୍ପାନୀର ଓଡ଼ିଶା ପ୍ଲାଣ୍ଟର ଭାଗ୍ୟ କ'ଣ ହେବ? ନିପ୍ପନ ଓଡ଼ିଶାରୁ ଓହରିଯିବ ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇବା ପରେ ଶିଳ୍ପମନ୍ତ୍ରୀ ମୁହଁ ଖୋଲିଛନ୍ତି। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି, ଓଡ଼ିଶାରୁ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ର ପ୍ରକଳ୍ପ ସ୍ଥାନାନ୍ତର ହେବ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ପ୍ରସ୍ତାବିତ ବାର୍ଷିକ 24 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଇସ୍ପାତ ପ୍ରକଳ୍ପ କାମ ଜାରି ରଖିବ କମ୍ପାନୀ। ଏଥିପାଇଁ କମ୍ପାନୀ 1,22,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବେ। ପୂର୍ବ ସରକାରକୁ ଟାର୍ଗେଟ କରି ମନ୍ତ୍ରୀ କହିଛନ୍ତି ଯେ ପୂର୍ବ ସରକାର ଅମଳରେ ଯେଉଁ କମ୍ପାନୀ ସବୁ ଓଡ଼ିଶା ଛାଡ଼ି ପଳାଇଥିଲେ, ପୁନର୍ବାର ସେହି କମ୍ପାନୀ ସବୁ ଓଡ଼ିଶା ମୁହାଁ ହୋଇଛନ୍ତି। ତେବେ ବିଜେଡି କହିଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଜାପାନ ଯାଇ ନିପ୍ପନ ଷ୍ଟିଲ୍ ପ୍ରତିଷ୍ଠା ପାଇଁ ଉଦ୍ୟମ କରିଥିଲେ। ତାଙ୍କ ଉଦ୍ୟମ ଯୋଗୁଁ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ପ୍ଲାଣ୍ଟ ବସାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲା। କିନ୍ତୁ ବିଜେପି ସରକାର ଅମଳରେ ସେ ବିଶ୍ୱାସ କମ୍ପାନୀ ପାଇଲା ନାହିଁ। ତେଣୁ କମ୍ପାନୀ ଓଡ଼ିଶା ଛାଡ଼ି ଆନ୍ଧ୍ରକୁ ଚାଲିଯାଉଛି। ନିବେଶକମାନଙ୍କୁ ଭରସା ଦେବାରେ ରାଜ୍ୟ ସରକାର ବିଫଳ ବୋଲି ବିଜେଡି ଅଭିଯୋଗ କରିଛି। ରାଜ୍ୟକୁ ପୁଞ୍ଜି ଆଣିବାରେ ବିଜେଡି ବିଜେପି ବିଫଳ ବୋଲି କହିଛି କଂଗ୍ରେସ।
ଆର୍ସେଲର ମିତ୍ତଲ କମ୍ପାନୀ ଗୋଟେ ଖାଲି ଆମ ଭାରତର ନୁହଁ, ସିଏ ଗୋଟେ ସାରା ବିଶ୍ୱର ଗୋଟେ ପ୍ରମୁଖ ଇସ୍ପାତ କମ୍ପାନୀ। ରାଜ୍ୟରେ ବିଭିନ୍ନ ଦେଶରେ ମଧ୍ୟ ସେମାନେ କାରଖାନା କରୁଛନ୍ତି। ତା ସହିତ ଓଡ଼ିଶାରୁ ପଳାଇ ଯିବାର କୌଣସି ସମ୍ଭାବନା ନାହିଁ। ଆପଣମାନେ ସତ୍ୟ ଯେ ପୂର୍ବ ସରକାର 2 ବର୍ଷ ଧରି ଶିଥିଳତା ହେଇଥିଲେ, କୌଣସି ଆଗକୁ ବଢ଼ି ନଥିଲେ। ଆମ ସରକାର ଆସିଲା ପରେ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୁମ୍ବାଇରେ ମଧ୍ୟ ତାଙ୍କର ବଡ଼ ବଡ଼ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି।
ସବୁଠୁ ବଡ଼ ଦୁର୍ଭାଗ୍ୟ ହେଉଛି କି ଯେତେବେଳେ କୌଣସି ପୁଞ୍ଜି ନିବେଶକାରୀ ବା ଇନଭେଷ୍ଟର କୌଣସି ରାଜ୍ୟରେ ପୁଞ୍ଜି ନିବେଶ କରନ୍ତି, ସେତେବେଳେ ତାଙ୍କର ସେ ସରକାର ଉପରେ ବିଶ୍ୱାସ ଭରସା ରହିବା ଦରକାର। କିନ୍ତୁ ବର୍ତ୍ତମାନର ବିଜେପି ସରକାର ଉପରେ ଓଡ଼ିଶାରେ କୌଣସି ପୁଞ୍ଜି ନିବେଶକାରୀଙ୍କର ବିଶ୍ୱାସ ପାଉନି, ଭରସା ପାଉନି। ଯେଉଁ ବିଶ୍ୱାସ ନବୀନ ପଟ୍ଟନାୟକଙ୍କ ପ୍ରତି ଥିଲା, ଯେଉଁ ବିଶ୍ୱାସ ଭରସା ନବୀନ ପଟ୍ଟନାୟକଙ୍କ ପ୍ରତି ଥିଲା, ବର୍ତ୍ତମାନ ସେ ବିଶ୍ୱାସ ଭରସା ବର୍ତ୍ତମାନ ପାଉନାହିଁ ବର୍ତ୍ତମାନର ବିଜେପି ସରକାର ଉପରେ, ଯେଉଁଥିପାଇଁ କି ଶିଳ୍ପ ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ପଳାଉଛି।
ଆପଣମାନେ ଓଡ଼ିଶାବାସୀ ସେଇଟାକୁ ଅନୁଭବ କରନ୍ତୁ ଯେ କଂଗ୍ରେସ ବାଲା ବୁଲୁଥିଲେ, 1000 ଦିନରେ 1000 ଶିଳ୍ପ କରିବେ ବୋଲି କହିଥିଲେ, ଇସ୍ପାତ କାରଖାନା କରିବେ ବୋଲି କହିଥିଲେ, କରିଥିଲେ କି ନାହିଁ ଏଇନା କମ୍ପେୟାର କରନ୍ତୁ ବିଜେଡି, ବିଜେପି ଆଉ କଂଗ୍ରେସ। ଆମେ ଯାହା କହୁ ପ୍ରକୃତରେ ଓଡ଼ିଶାର ବିକାଶ ପାଇଁ ତାହା କରୁ କଂଗ୍ରେସ ବାଲା। ଏମାନେ କହନ୍ତି, କରନ୍ତିନି।
ବାତ୍ୟା ଓ ବନ୍ୟାରେ 600 କୋଟିର କ୍ଷୟକ୍ଷତି। 14 ଜିଲ୍ଲାର 166 ବ୍ଲକ ଓ 11,637 ଗାଁ ପ୍ରଭାବିତ। 131 ବ୍ଲକ ଅଧିକ କ୍ଷତିଗ୍ରସ୍ତ। ସବୁଠୁ ଅଧିକ ପ୍ରଭାବିତ ହୋଇଛି ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲା। 41 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ବାତ୍ୟାରେ ଭାଙ୍ଗିଛି 26,417 ଘର। ସେଥିରୁ 27ଟି କଚ୍ଚା ଘର ସମ୍ପୂର୍ଣ୍ଣ ଭାଙ୍ଗିଛି। ଶକ୍ତି ବିଭାଗର ସବୁଠୁ ଅଧିକ କ୍ଷତି ହୋଇଛି। ଜିଲ୍ଲା ପ୍ରଶାସନ ଓ ବିଭିନ୍ନ ବିଭାଗର ଆକଳନ ଅନୁସାରେ 600 କୋଟି କ୍ଷୟକ୍ଷତି ଆକଳନ କରାଯାଉଥିବା ବେଳେ ପ୍ରସ୍ତୁତ ହେବ ଚୂଡ଼ାନ୍ତ ରିପୋର୍ଟ। ଆସନ୍ତାକାଲି କେନ୍ଦ୍ରକୁ ଦିଆଯିବ ବାତ୍ୟା କ୍ଷୟକ୍ଷତି ରିପୋର୍ଟ। କେନ୍ଦ୍ରକୁ ରିପୋର୍ଟ ପଠାଯିବା ପରେ କ୍ଷୟକ୍ଷତି ଆକଳନ ପାଇଁ ଆସିବେ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ସରକାରଙ୍କ ତରଫରୁ କ୍ଷତିପୂରଣ ଆସିବା ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ କ୍ଷତିପୂରଣ ଦିଆଯିବ ବୋଲି କୁହାଯାଇଛି।
ବିଭିନ୍ନ ବିଭାଗର ଯେଉଁ କ୍ଷତି 600 କୋଟି ଟଙ୍କା ହେବ।
ଏବଂ ଶକ୍ତି ବିଭାଗର ସବୁଥିରୁ ବେଶୀ କ୍ଷୟକ୍ଷତି ହେଇଛି ଏବଂ ସେ ଶକ୍ତି ବିଭାଗର ଯେଉଁ କ୍ଷୟକ୍ଷତି ହେଇଛି, ପୁଣି ଗୋଟିଏ ବିଷୟ ଆପଣମାନଙ୍କୁ ମୋର ଜଣାଇବାର କଥା ଯେ ସେଥିରେ ଯେଉଁ ଯେଉଁ କ୍ଷତି ହେଇଛି ବିଭିନ୍ନ ବିଭାଗର, ସେଇଟା କେଉଁଟା ଆଡ଼ମିସିବୁଲ୍, କେଉଁଟା ଆଡ଼ମିସିବୁଲ୍ ନୁହଁ, ସେ ବାବଦରେ ମଧ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ କରିବ। ଫାଇନାଲ୍ ରିପୋର୍ଟଟା ଆମେ କେନ୍ଦ୍ର ପାଖକୁ ସମ୍ପୂର୍ଣ୍ଣ ସଂକଳନ ହେଲା ପରେ ପଠାଇବୁ।
ତେହରାନରେ ବସୁଛି ଘନ ଘନ ବୈଠକ। ଇରାନର ସୁପ୍ରିମ ଲିଡର, ରାଷ୍ଟ୍ରପତି ସମସ୍ତେ ଚୂଡ଼ାନ୍ତ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। କାରଣ ଏମିତି ଏକ ଖବର ଏବେ ସାମ୍ନାକୁ ଆସିଛି, ଯାହା ଅଙ୍କଲ ସାମ୍କୁ ଚିନ୍ତାରେ ପକାଇ ଦେଇଛି। ଆମେରିକା ଡବଲ ଷ୍ଟାଣ୍ଡାର୍ଡ ପାଇଁ ସାରା ବିଶ୍ୱରେ ଏକ ବଦନାମ ଦେଶ। ଗାଜାର ବିକଳ ଚିତ୍ର ଯେତେବେଳେ ସାରା ଦୁନିଆ ଦେଖିଲା, ସେତେବେଳେ ଆମେରିକା ଇସ୍ରାଏଲକୁ କଡ଼ା ନିନ୍ଦା କରିଥିଲା। ଏହା ସହିତ ମାନବୀୟ ସହାୟତା ବନ୍ଦ କରିଦେଲେ ଇସ୍ରାଏଲକୁ ହତିଆର ଯୋଗାଣ ନ କରିବା ନେଇ ଚେତାବନୀ ଦେଇଥିଲା ୱାଶିଂଟନ। କିନ୍ତୁ ଏବେ ଇରାନ ଆଟାକର ଡେଟ୍ ଫାଇନାଲ ହୋଇଯିବା ପରେ ଆଲର୍ଟ ମୋଡ୍ରେ ରହିଛି ଇସ୍ରାଏଲ। କିନ୍ତୁ ଇସ୍ରାଏଲର କୌଣସି ବି ଶକ୍ତି କାଟୁ କରିବ ନାହିଁ, କାରଣ ଇରାନ ପାଖରେ ଅଛି ବ୍ରହ୍ମାସ୍ତ୍ର। ନମସ୍କାର, ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଇରାନ ଆକ୍ରମଣର ଡେଟ୍ ଲିକ୍ ହେବା ପରେ ଆଲର୍ଟରେ ଆମେରିକା ଏବଂ ଇସ୍ରାଏଲ। କାରଣ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଦିନ ଯଦି ଇରାନ ଆକ୍ରମଣ କରେ, ତେବେ ୱାଶିଂଟନର ସବୁ ଆଶା ଫସର ଫାଟିଯିବ। ନେତାନ୍ୟାହୁ ମଧ୍ୟ ବଡ଼ ଅଡ଼ୁଆରେ ପଡ଼ିବେ। ଆଉ ମୌକା ଦେଖି ଚୌକା ମାରିବେ ଇରାନର ସୁପ୍ରିମ ଲିଡର ଆୟାତୁଲ୍ଲା ଅଲି ଖାମିନେଇ। ସେ ଭଲ ଭାବରେ ଜାଣିଛନ୍ତି ଯେ ଆମେରିକା ଏବଂ ଇସ୍ରାଏଲ ଇରାନ ଆକ୍ରମଣର ଜବାବ ଦେବେ। ସେଥିପାଇଁ ବ୍ରହ୍ମାସ୍ତ୍ରକୁ ଆକ୍ଟିଭ କରିବା ସହିତ ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ପୁରା ପ୍ଲାନ୍ ତୟାର କରିଛି ଇରାନ।
ଚଳିତ ବର୍ଷ ନଭେମ୍ବର 21 ତାରିଖରୁ ଆରମ୍ଭ ହେବ ଧାନ କିଣା। କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବେ ସରକାର। ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଖରିଫ ଧାନ କିଣା। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ କିଣା। ଚାଷୀଙ୍କଠାରୁ ରାଜ୍ୟ ସରକାର ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣିବେ। ନଭେମ୍ବର ତୃତୀୟ ସପ୍ତାହ ଅର୍ଥାତ୍ 21 ତାରିଖରୁ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି 2300 ଟଙ୍କା ସହ ରାଜ୍ୟ ସରକାରଙ୍କ ତରଫରୁ ଇନପୁଟ ସହାୟତା 800 ଟଙ୍କା ମିଶାଇ ଚଳିତ ବର୍ଷ ଧାନ କିଣା ଦର କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଧାର୍ଯ୍ୟ କରାଯାଇଛି। ଧାନ କ୍ରୟ ପ୍ରକ୍ରିୟା ସୁବ୍ୟବସ୍ଥିତ କରିବା ପାଇଁ ପ୍ରକ୍ରିୟାକୁ ଶେଷ ହେବା ଯାଏ ମଣ୍ଡିରେ ରହିବେ ଅଧିକୃତ ଅଧିକାରୀ। 4ରୁ 5ଟି ମଣ୍ଡିକୁ ନେଇ ଜଣେ ଲେଖାଏଁ ସୁପରଭାଇଜର ରହିବେ। ମଣ୍ଡିରେ ରହିବ କ୍ୱାଲିଟି ଟେଷ୍ଟିଂ ମେସିନ୍। ଅଗାଡ଼ି ଏଫ୍ଏକ୍ୟୁ ଧାନକୁ ଯାଞ୍ଚ କରାଯିବ। ମଣ୍ଡିରୁ ରାଇସ୍ ମିଲ୍ ପର୍ଯ୍ୟନ୍ତ ଧାନ ପରିବହନ ବ୍ୟବସ୍ଥା ତଦାରଖ କରିବ ପରିବହନ ବିଭାଗ। ସେପଟେ ପଡ଼ୋଶୀ ରାଜ୍ୟରୁ ଧାନ ଯେମିତି ଓଡ଼ିଶା ମଧ୍ୟକୁ ପ୍ରବେଶ ନ କରେ, ତା ଉପରେ ପାଟ୍ରୋଲିଂ ଟିମ୍ ମୁତୟନ ସହ ସିସିଟିଭି ବ୍ୟବସ୍ଥା କରାଯିବ। ଚାଷୀଙ୍କ ଧାନ ବିକ୍ରି ଟୋକନ ଲାପ୍ସ ନ ହେବା ପାଇଁ ବ୍ୟବସ୍ଥା କରାଯାଇଛି। ତ୍ୱରିତ ନିଷ୍ପତ୍ତି ନେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚାଷୀଙ୍କ ସୁରକ୍ଷା, କଟନୀ ଛଟନୀ ମୁକ୍ତ ଧାନ କିଣା ଉପରେ ଗୁରୁତ୍ୱ ଦେବେ ରାଜ୍ୟ ସରକାର। ଆନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ବାତ୍ୟା ବନ୍ୟାରେ 600 କୋଟିର କ୍ଷୟକ୍ଷତି। 14 ଜିଲ୍ଲାର 166 ବ୍ଲକ ଏବଂ 11,637 ଗାଁ ପ୍ରଭାବିତ। 131 ବ୍ଲକ ଅଧିକ କ୍ଷତିଗ୍ରସ୍ତ। ସବୁଠୁ ଅଧିକ ପ୍ରଭାବିତ ହୋଇଛି ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲା। 41,00,357 ଲୋକ ପ୍ରଭାବିତ ହୋଇଛନ୍ତି। ବାତ୍ୟାରେ ଭାଙ୍ଗିଛି 26,417 ଘର। ସେଥିରୁ 27ଟି କଚ୍ଚା ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। 4000 କୁକୁଡ଼ା, ଛୋଟ ବଡ଼ ଜୀବ 71 ମରିଛନ୍ତି। ଶକ୍ତି ବିଭାଗର ସବୁଠୁ ଅଧିକ କ୍ଷତି ହୋଇଛି। ଜିଲ୍ଲା ପ୍ରଶାସନ ବିଭିନ୍ନ ବିଭାଗର ଆକଳନ ଅନୁସାରେ 600 କୋଟିର କ୍ଷୟକ୍ଷତି ଆକଳନ କରାଯାଉଥିବା ବେଳେ ସନ୍ଧ୍ୟା ସୁଦ୍ଧା ରିପୋର୍ଟ ପ୍ରସ୍ତୁତ କରାଯିବ। ଆସନ୍ତାକାଲି କେନ୍ଦ୍ରକୁ ଦିଆଯିବ ବାତ୍ୟା କ୍ଷୟକ୍ଷତି ରିପୋର୍ଟ। କେନ୍ଦ୍ରକୁ ରିପୋର୍ଟ ପଠାଯିବା ପରେ କ୍ଷୟକ୍ଷତି ଆକଳନ ପାଇଁ ଆସିବେ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ସରକାରଙ୍କ ତରଫରୁ କ୍ଷତିପୂରଣ ଆସିବା ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ କ୍ଷତିପୂରଣ ଦିଆଯିବ। ବିଦେଶରେ ଅଦିନିଆ ରଥଯାତ୍ରା ପ୍ରସଙ୍ଗ ହଷ୍ଟନରେ ସ୍ୱର ଉଠାଇଲେ ପ୍ରବାସୀ ଭାରତୀୟ। ଇସ୍କନର ଅଦିନିଆ ରଥଯାତ୍ରାକୁ ପ୍ରବାସୀ ଓଡ଼ିଆଙ୍କ ବିରୋଧ। ଅଦିନିଆ ରଥଯାତ୍ରା ଆମର
ବ୍ରେକ୍ ପରେ ସ୍ୱାଗତ। ଝାଡ଼ଖଣ୍ଡରେ ନିର୍ବାଚନ ପ୍ରଚାର ବେଳେ ସଂରକ୍ଷଣ ପ୍ରସଙ୍ଗ ଉଠାଇ ଆଦିବାସୀ କାର୍ଡ ଖୋଲି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଅନ୍ୟପଟେ ଏକ ନିର୍ବାଚନୀ ସମାବେଶକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆଦିବାସୀମାନଙ୍କର ଅଧିକାରକୁ ସୁରକ୍ଷିତ ରଖିବା ପାଇଁ ପ୍ରଥମେ ସଂରକ୍ଷଣ ବ୍ୟବସ୍ଥା ଆରମ୍ଭ କରିଥିଲେ ବାବା ସାହେବ ଆମ୍ବେଦକର।
ହେଲେ ଏହାକୁ ବିରୋଧ କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ଏହାପରେ ଯେତେ ଥର କଂଗ୍ରେସ କ୍ଷମତାକୁ ଆସିଛି, ଆଦିବାସୀଙ୍କ ସଂରକ୍ଷଣକୁ ବିରୋଧ କରିଛି। ଏବେ କଂଗ୍ରେସ ଖୋଲାଖୋଲି କହୁଛି ଯେ ଆଦିବାସୀଙ୍କୁ ମିଳୁଥିବା ସଂରକ୍ଷଣକୁ ବନ୍ଦ କରିଦିଆଯିବ। ଆଦିବାସୀଙ୍କ ସଂରକ୍ଷଣ ବନ୍ଦ କରି ତାହାକୁ ନିଜ ଭୋଟ ବ୍ୟାଙ୍କ ମଧ୍ୟରେ ବାଣ୍ଟି ଦେବାକୁ କଂଗ୍ରେସ ଯୋଜନା କରିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
अधिकारों को सुरक्षित रखने के लिए ही बाबा साहब आम्बेडकर ने आदिवासी आरक्षण शुरुआत करवाई थी, लेकिन उस समय भी नेहरू जी ने आदिवासियों को आरक्षण का विरोध किया था। इसके बाद जितने साल सरकार पर गांधी परिवार का कब्जा रहा, ये लोग आरक्षण के खिलाफ रहे। अब एक बार फिर इन लोगों ने खुला ऐलान कर दिया है कि आदिवासियों को मिलने वाले आरक्षण को समाप्त कर देंगे। और साथियों, आदिवासियों से उनका आरक्षण का अधिकार छीनकर ये लोग अपने वोट बैंक को देंगे।
ନିର୍ବାଚନର 2 ସପ୍ତାହ ପୂର୍ବରୁ ମହାରାଷ୍ଟ୍ର ପୋଲିସ ମହାନିର୍ଦ୍ଦେଶକଙ୍କୁ ବଦଳି କରିବାକୁ ନିର୍ଦ୍ଦେଶ। ଡିଜିପି ରଶ୍ମି ଶୁକ୍ଲାଙ୍କୁ ତୁରନ୍ତ ବଦଳି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ତାଙ୍କ ସ୍ଥାନରେ ରାଜ୍ୟର ଅନ୍ୟ ଜଣେ ବରିଷ୍ଠତମ ଅଧିକାରୀଙ୍କୁ ଅବସ୍ଥାପିତ କରିବାକୁ ମହାରାଷ୍ଟ୍ର ମୁଖ୍ୟ ଶାସନ ସଚିବ ସୁଜା ସୌନିକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ପରବର୍ତ୍ତୀ ଡିଜିପି ନିଯୁକ୍ତି ପାଇଁ 3 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କର ନାମ ମଙ୍ଗଳବାର ସୁଦ୍ଧା ପଠାଇବାକୁ ମୁଖ୍ୟ ଶାସନ ସଚିବ ସୁଜାତା ସୋନିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ଡିଜିପି ରଶ୍ମି ଶୁକ୍ଲାଙ୍କ ବିରୋଧରେ ପକ୍ଷପାତିତା ଅଭିଯୋଗ ଆଣିଥିବା ମହାବିକାଶ ଅଗାଡ଼ି କହିଛି। କଂଗ୍ରେସ ଉଦ୍ଧବ ଠାକରେଙ୍କ ଶିବସେନା ଏବଂ ଶରଦ ପାୱାରଙ୍କର ଏନସିପି ଏହି ଅଭିଯୋଗ କରିଥିଲେ। ଡିଜିପି ଶୁକ୍ଲା ବିଜେପିକୁ ସମର୍ଥନ କରୁଥିବା ବେଳେ ବିରୋଧୀଙ୍କର ଫୋନ୍ ଟ୍ୟାପିଂ କରୁଥିବା ଅଭିଯୋଗ ହୋଇଥିଲା। 2019 ନିର୍ବାଚନ ବେଳେ ତାଙ୍କ ବିରୋଧରେ ମଧ୍ୟ ଏଭଳି ଅଭିଯୋଗ ଆଣିଥିଲା ମହାବିକାଶ ଅଗାଡ଼ି। ସେତେବେଳେ ଡିଜିପି ନଥାଇ ମଧ୍ୟ ସେ ଏଭଳି କରୁଥିଲେ। ଗତ କିଛି ଦିନ ହେବ ମହାରାଷ୍ଟ୍ରରେ ନିର୍ବାଚନୀ ହିଂସା ବଢ଼ିଥିବା ବେଳେ ବିରୋଧୀଙ୍କ ଉପରେ ଅନେକ ସ୍ଥାନରେ ଆକ୍ରମଣ ହୋଇଛି, ଯେଉଁଥିପାଇଁ ଡିଜିପି ରଶ୍ମି ଶୁକ୍ଲା ଦାୟୀ ବୋଲି ନିର୍ବାଚନ କମିଶନଙ୍କ ଆଗରେ ସିଧା ଅଭିଯୋଗ କରିଥିଲା ଏମଭିଏ। ଉଦ୍ଧବଙ୍କ ଶିବସେନା ଏବଂ ଶରଦ ପାୱାରଙ୍କର ଏନସିପି ଏନେଇ କମିଶନଙ୍କ ଆଗରେ ଫୋନ୍ ଟ୍ୟାପିଂର ସମସ୍ତ ତଥ୍ୟ ପ୍ରମାଣ ଉପସ୍ଥାପନ କରିଥିଲେ। ସବୁକିଛି ଅନୁଧ୍ୟାନ ପରେ ରଶ୍ମି ଶୁକ୍ଲାଙ୍କୁ ତୁରନ୍ତ ମହାରାଷ୍ଟ୍ରର ଡିଜିପି ପଦରୁ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ।
राय दुरुस्त है, इलेक्शन कमीशन ने एक्ट किया है। झारखंड में जो इन्होंने एक्ट किया था, उस लाइन्स में हम लोगों ने मांग की थी। देखिए, किसी भी पुलिस ऑफिशियल को या किसी भी ब्यूरोक्रेट को प्रो गवर्नमेंट नहीं होना चाहिए, किसी प्रो पार्टी नहीं होना चाहिए, उनको इंडिपेंडेंटली, इम्पार्शियली काम करना चाहिए। ये मांग सिर्फ हमारी नहीं, सबको पता था, ओपनली पता था क्या हो रहा है, लेकिन ये देर डिसीजन लेने की वजह से मुझे लगता है कि काफी डैमेज उन्होंने किया है। इस तरीके के जो मांगे अपोजिशन पार्टीज की तरफ से खासकर जब होते हैं, तो ये इलेक्शन कमीशन को पूरी कोशिश करना चाहिए कि उसके ऊपर एक्शन ले, ताकि जो है लेवल प्लेइंग फील्ड रहे।
କାନାଡାରେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ। ବ୍ରାମ୍ପଟନରେ ଥିବା ହିନ୍ଦୁ ସଭା ମନ୍ଦିରରେ ଅନଧିକାର ପ୍ରବେଶ କରି ଶ୍ରଦ୍ଧାଳୁଙ୍କୁ ଖଲିସ୍ତାନୀ ସମର୍ଥକ ମାରଧର କରିଥିବା ଅଭିଯୋଗ ହୋଇଛି। ରବିବାର ହିନ୍ଦୁ ସଭା ମନ୍ଦିରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥିବାରୁ ଶ୍ରଦ୍ଧାଳୁଙ୍କର ଗହଳି ଲାଗିଥିଲା। ମନ୍ଦିର ଭିତରେ ଓ ବାହାରେ ସୁରକ୍ଷା କଡ଼ାକଡ଼ି କରିବାକୁ କୂଟନୈତିକ ସ୍ତରରେ ପ୍ରସ୍ତାବ ଦେଇଥିବା କାନାଡାରେ ଅବସ୍ଥାପିତ ଭାରତୀୟ ହାଇକମିଶନ। ତଥାପି ଖଲିସ୍ତାନୀ ସମର୍ଥକମାନେ ସୁରକ୍ଷା କର୍ଡନ ଧସେଇ ପଶି ଭିତରକୁ ଯାଇଥିଲେ ଏବଂ ଶ୍ରଦ୍ଧାଳୁଙ୍କୁ ମାରଧର କରିଛନ୍ତି। ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁ ଏବଂ ବିରୋଧୀ ଦଳ ନେତା ପିୟର ପୋଲିଭେର ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ଭାରତ ସରକାର ମଧ୍ୟ ଏହି ଘଟଣାକୁ ତୀବ୍ର ନିନ୍ଦା କରିବା ସହ କାନାଡା ସରକାରଙ୍କୁ ଦାୟୀ କରିଛନ୍ତି। କାନାଡାରେ ମଧ୍ୟ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁଙ୍କୁ ଜୋରଦାର ସମାଲୋଚନା କରାଯାଉଛି। କାନାଡା ଆତଙ୍କବାଦୀ ଏବଂ ହିଂସାକାରୀଙ୍କର ସୁରକ୍ଷାସ୍ଥଳ ପାଲଟିଥିବା କହିଛନ୍ତି ସେଠାକାର ଅଧିକାଂଶ ବିରୋଧୀ ଦଳର ସାଂସଦ। ସେପଟେ ବ୍ରିଟିଶ କଲମ୍ବିଆର ସୁରେରେ ଥିବା ମନ୍ଦିର ନିକଟରୁ 3 ଜଣଙ୍କୁ ଗିରଫ କରିଛି କାନାଡା ପୋଲିସ। ମନ୍ଦିର ଭିତରେ କିମ୍ବା ବାହାରେ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇନଥିଲେ ମଧ୍ୟ 3 ଜଣ ହିନ୍ଦୁଙ୍କୁ କାନାଡା ପୋଲିସ ଗିରଫ କରିଛି। ସେମାନଙ୍କ ପରିଚୟ ଗୋପନ ରଖାଯାଇଥିବା ବେଳେ ସେମାନଙ୍କ ବିରୋଧରେ କି ଦଫା ଲଗାଯିବ ତାକୁ ଅପେକ୍ଷା କରିଛନ୍ତି ମନ୍ଦିର କର୍ତ୍ତୃପକ୍ଷ। ନଭେମ୍ବର 5 ସୁପର ଟ୍ୟୁଜଡେ, ଭୋଟ ଦେବ ଆମେରିକା। 47ତମ ରାଷ୍ଟ୍ରପତି ପ୍ରାର୍ଥୀ ବାଛିବେ ଆମେରିକାବାସୀ। କିଏ ଯିବେ ହ୍ୱାଇଟ୍ ହାଉସ୍, ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ ନା ଡେମୋକ୍ରାଟ କମଲା ହାରିସ୍? ଭୋଟିଂ ପୂର୍ବରୁ ଆସିଛି ଚମକାଇ ଦେଲା ଭଳି ସର୍ଭେ ରିପୋର୍ଟ। ଆର୍ଲି ଭୋଟିଂରେ 46 ନିୟୁତ ଆମେରିକୀୟ ମତଦାନ କରିସାରିଲେଣି। ତେବେ ନିର୍ବାଚନର ଠିକ୍ ପୂର୍ବରୁ ବଦଳୁଛି ଚିତ୍ର। ଡେମୋକ୍ରାଟିକ୍ ପ୍ରାର୍ଥୀ କମଲା ଓ ରିପବ୍ଲିକାନ ପାର୍ଟି ଟ୍ରମ୍ପଙ୍କ ମଧ୍ୟରେ କଡ଼ା ଟକ୍କର। କିଛି ସର୍ଭେରେ କମଲା ଜିତୁଥିବାର ନଜର ଆସୁଥିବା ବେଳେ ଆଉ କିଛି ସର୍ଭେରେ ଟ୍ରମ୍ପ ଆଗୁଆ ଅଛନ୍ତି। ଏହି ସବୁ ଭିତରେ ନୂଆ ଏକ୍ଜିଟ୍ ପୋଲ୍ ଚକିତ କଲା ଭଳି ଫଳାଫଳ ଦେଖାଉଛି, ଯେଉଁଥିରେ ରିପବ୍ଲିକାନ ପାର୍ଟି ଡୋନାଲ୍ଡ ଟ୍ରମ୍ପ ଆଗରେ ଚାଲିଛନ୍ତି। ଛୁଆକୁ ଗ୍ରହଣ କରୁନି ମା, ଦଳକୁ ଫେରି ପାରୁନି ହାତୀ ଛୁଆ। ଗତ 2 ଦିନ ଧରି କେନ୍ଦୁଝର ବନ ବିଭାଗ 3 ମାସର ହାତୀ ଛୁଆକୁ 13 ଟିକିଆ ହାତୀ ପଲରେ ମିଶାଇବାକୁ ଆପ୍ରାଣ ଉଦ୍ୟମ ଜାରି ରଖିଛି, ହେଲେ ସଫଳ ହୋଇପାରୁନାହିଁ। ଫଳରେ ମା କ୍ଷୀର ଖାଉଥିବା 3 ମାସର ହାତୀ ଛୁଆକୁ କେନ୍ଦୁଝର ନିକଟ ପଦ୍ମପୁର ନର୍ସରୀରେ କ୍ଷୀର ଜାତୀୟ ପାନୀୟ ଦିଆଯାଉଛି। ହାତୀ ଛୁଆଟି ଖେଳକୁଦ କରୁଥିବାରୁ ଏବେ ତାର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା କହିଛନ୍ତି କେନ୍ଦୁଝର ଡିଏଫ୍ଓ। ଜଙ୍ଗଲ ଭିତରେ ହାତୀ ଛୁଆଟି ତାର ମା ନିକଟକୁ ଯିବାକୁ ଚାହୁଁଥିବା ବେଳେ ଛୁଆର ମା ଓ ହାତୀପଲ ତାକୁ ନେବାକୁ ଇଚ୍ଛା ନ କରି ଛୁଆଠାରୁ ଦୂରକୁ ଚାଲି ଯାଇଛନ୍ତି। ସୂଚନାଯୋଗ୍ୟ, 2 ଦିନ ପୂର୍ବରୁ ଏହି 3 ମାସର ହାତୀ ଛୁଆଟି 13 ଟିକିଆ ହାତୀପଲରୁ ଅଲଗା ହୋଇ ସଦର ରେଞ୍ଜ ପଳାସପଙ୍ଗା ବିଟ୍ ଜଗଦଳା ଡ୍ୟାମ୍ ନିକଟରେ ଥିବା ଲୋକଙ୍କ ଘରେ ପଶି ଯାଇଥିଲା। ଏହାପରେ ବନ ବିଭାଗ ହାତୀ ଛୁଆକୁ ସେଠାରୁ ଉଦ୍ଧାର କରି ହାତୀପଲଙ୍କ ସହିତ ମିଶାଇବାକୁ ପ୍ରଚେଷ୍ଟା ଆରମ୍ଭ କରିଥିଲେ। ଏବେ ପିସିସିଏଫଙ୍କ ସହିତ ଯୋଗାଯୋଗ କରି ତାଙ୍କ ନିର୍ଦ୍ଦେଶ କ୍ରମେ ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି ଡିଏଫ୍ଓ।